ନା କହିବେ?
ପ୍ରଭାକର ପଲାଇ, ମହାକାଳପଡ଼ା କେଆର ବାଙ୍କ ମୋର ଘର, କେନ୍ଦ୍ରାପଡ଼ା ଜିଲ୍ଲା, ରହୁଛି ଭୁବନେଶ୍ୱରରେ। ଏଇଠି ଶଙ୍କରେଶ୍ୱରଙ୍କ ପାଖରେ ଗଣ୍ଡେ ଘର କରୁଛି, ଏଇଠି ତିଆରି କରୁଛି। ଏଇଠି ବର୍ତ୍ତମାନ ଆସିଲି ଆପଣଙ୍କ ସାକ୍ଷାତ କରିବା ପାଇଁ।
ଘର ମହାକାଳପଡ଼ା। ମହାକାଳପଡ଼ା ତା ସେପଟକୁ ଆପଣଙ୍କର ତ ସମୁଦ୍ର, ଆଉ ଗୋଟେ ଏପଟେ ଗୋଟେ ନଈ ଅଛି, କ'ଣ ଗୋବରୀ ନଈ?
ଗୋବରୀ ନଈ ଆମ ଘର କରରେ ଯାଇଛି।
ହଁ, ଗୋବରୀ ନଈ ପାଖରେ। ଆଚ୍ଛା ହଉ, ମହାକାଳପଡ଼ା ଗୋଟେ PHC?
PSC, ସିଏସ୍ସିଟା ସିଏସ୍ସି।
ହଉ, ତେବେ ଆପଣ ରହୁଛନ୍ତି ଭୁବନେଶ୍ୱରରେ, କିନ୍ତୁ ଆହୁରି ପାଖକୁ ମହାପ୍ରଭୁ ନେଇ ଆସିଲେ ଶଙ୍କରେଶ୍ୱରଙ୍କ ପାଖକୁ, ପୁରୀ। ମହାପ୍ରଭୁଙ୍କର ଏମିତି ଆଶୀର୍ବାଦ ଅନୁଭୂତି ତ ହେଇଗଲା, ଆଉ କ'ଣ ଦରକାର? ଏଇ ହେଉଛି ମହାପ୍ରଭୁଙ୍କର ଅପାର କରୁଣା। ହଉ, ତଥାପି କ'ଣ ଅନୁଭବ କରିଛନ୍ତି, କେମିତି କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ମୋ ଗତ ମାସରେ 12 ତାରିଖ ଦିନ ମୋ ସ୍ତ୍ରୀ 35 ବର୍ଷ ହେଲା ଶଯ୍ୟାଶାୟୀ, ଆଣ୍ଠୁଗଣ୍ଠି ବାତରେ। କିନ୍ତୁ ମୁଁ ଏ 12 ତାରିଖରେ ଏଠି, 10 ତାରିଖ ପୂର୍ବରୁ ଏଇ ଘର କାମ ଚାଲିଛି, ମୁଁ ଏଇଠି ଥିଲି। 10 ତାରିଖରେ ଗଲି, 12 ତାରିଖ ଦିନ ହଠାତ୍ ଅସୁସ୍ଥ ହୋଇପଡ଼ିଲେ ଏବଂ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନେଲୁ। ମୁଁ ବି ମେଡ଼ିକାଲରେ ଚାକିରି କରିଥିଲି, ମୋର ଡକ୍ଟରମାନଙ୍କର ସହିତ ସମ୍ପର୍କ ଥିଲା, ସେମାନେ ସବୁ ଦେଖିଲେ। ରାଜୀବ ଜେନା ଡକ୍ଟର ମୋତେ ଦେଖିକି ବହୁତ ସହଯୋଗ କଲେ ଏବଂ ମୁଁ ଯେତେବେଳେ ଘରକୁ ଆଣିଲି, ତାଙ୍କୁ ଅକ୍ସିଜେନ ଦେଇ ଘରେ ରଖିଲି। ବହୁତ ଆଉ ଦେଖିଲୁ ହେବା ବେଳେ ମୋ ପୁଅ 2 ଜଣ, ନାତି 2 ଜଣ, ମୋର କନ୍ଦାକଟା ବୋଉ, ସମସ୍ତେ ପରିବାର ସହ ବନ୍ଧୁ ସମସ୍ତେ। ମୁଁ ସନ୍ଧ୍ୟାବେଳେ, ଆଉ ଶନିବାର ହେଇଥାଏ, ମୁଁ ସନ୍ଧ୍ୟାବେଳେ ତା 2-3 ଦିନ ପରେ ମୁଁ ଜଗନ୍ନାଥଙ୍କୁ ପତିତ ପାବନକୁ ଟିଭିରେ ଜୟ ଜଗନ୍ନାଥ ଟିଭି ସକାଳୁ ଉଠିଲେ ଆଗେ ଲଗେଇବି, ତାପରେ ମୁଁ ଜୟ ଜଗନ୍ନାଥ ଟିଭି ରାତି ଶୋଇବା ପରେ ବି ଦେଖି ସାରିଲେ ତ ଶୁଏ। ଜୟ ଜଗନ୍ନାଥ ଟିଭିରେ ମୁଁ ପତିତ ପାବନକୁ ଡାକିଲି, ହେ ଜଗନ୍ନାଥ ମହାପ୍ରଭୁ, ଟିକେ ବଞ୍ଚେଇ ଦିଅନ୍ତୁ, ମୋର ନାତି ଟିକେ ପାଠ ପଢ଼ୁଚିନି, ସେମାନେ ଟିକେ ଆଉ 5 ବର୍ଷ ଖଣ୍ଡେ ଡାକ୍ତର ଟିକେ ପଢ଼ିବା ପାଇଁ ମୁଁ ଆଶା ରଖିଛି ଦୁଇ ନାତିକି। ତେଣୁ ପ୍ରଭୁ ଆପଣ ଟିକେ ତାକୁ ସାହାଯ୍ୟ କରନ୍ତୁ, କିଛି ହେଉନି, ତେଣୁ ଆଉ ପାଟିବାରେ ଖାଲି ନିଶ୍ୱାସ ଯାଉଛି। ତେଣୁ ପ୍ରଭୁ ହେ ଜଗନ୍ନାଥ ମହାପ୍ରଭୁ ଆପଣ ରଖନ୍ତୁ, ମୁଁ ଆପଣଙ୍କ ପାଖକୁ ନିଶ୍ଚୟ ନେବି। ପତିତ ପାବନ ଦର୍ଶନ କରିପାରିବ, ସେ ତ ମନ୍ଦିର ଭିତରକୁ ଯାଇପାରିବନି। ତେଣୁ ପତିତ ପାବନ ପାଖରେ ଗୋଟିଏ ନଡ଼ିଆ ବାଡ଼େଇ ତାକୁ ଆପଣଙ୍କର ପାଖରେ ଆଜିଠାରୁ ମୁଁ ସମର୍ପି ଦେଲି, ଯାହା ଆପଣ ମାରିଲେ ମାରିବେ, ରଖିଲେ ରଖିବେ। ତେଣୁ ଯେତେବେଳେ କହିଲି, ମୋ ନାତୁଣୀ ଝିଅର ଝିଅଟି ବସିଥାଏ ଖଟରେ, ସିଏ ମୁଁ କହିଲି, ମା ତୁ ଟିକେ ପତିତ ପାବନଙ୍କର ହାତ ଆଣିକିରି ମା ମୁଣ୍ଡରେ ମାରିଦେ। ସେ ଯେମିତି ବୋଳି ଦେଇଛି ସେମିତି କରମଡ଼ା ଦେଇକିରି ଆଜି ପର୍ଯ୍ୟନ୍ତ ଭଲ ଅଛି। ମାସେ କେତେ ଦିନ ହେଲାଣି ସୁସ୍ଥ ଅଛନ୍ତି ଏବଂ ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ଚାହିଁଛନ୍ତି। ତେଣୁ ଜଗନ୍ନାଥ ମୋର ଅନୁଭୂତି ଏତେ କରୁଣା ଜଗନ୍ନାଥଙ୍କର ମୁଁ କେବେ ଭୁଲେ ନା। 79 ମସିହାରୁ ମୁଁ ପୁରୀରେ ସବୁବେଳେ।
ଯାହା ହଉ, ମହାପ୍ରଭୁଙ୍କର ଅପାର କରୁଣା। ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ଯେତେବେଳେ ଭକ୍ତ ତା ହୃଦୟର ସହିତ କହିଦିଏ, ମହାପ୍ରଭୁ ଶୁଣ। ତାହେଲେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ, କ'ଣ ବାର୍ତ୍ତା ଦେବେ ଗୋଟିଏ?
ବାର୍ତ୍ତା ଦେବି ସବୁ ସମସ୍ତ ଭାରତବାସୀ, ଓଡ଼ିଶାବାସୀ, ଆମ ଯେତେ ଭାଇ ଭଉଣୀ ଅଛନ୍ତି ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ଜଗନ୍ନାଥଙ୍କୁ ବିଶ୍ୱାସ କଲେ ନିଶ୍ଚୟ ସବୁ ପ୍ରକାର ସାହାଯ୍ୟ କରିବେ। ଆଉ ଦୁନିଆରେ କେହି ନାହାନ୍ତି, ସେଇ ଜଗନ୍ନାଥ ହିଁ ଭରସା। ତାଙ୍କୁ ସମର୍ପି ଦିଅନ୍ତୁ। ମୁଁ ଯେମିତି ସମର୍ପି ଦେଇଛି ମୋ ସ୍ତ୍ରୀକି, ସେମିତି ସମର୍ପି ଦିଅନ୍ତୁ, ନିଶ୍ଚିନ୍ତ ପ୍ରକାର ମଙ୍ଗଳ ହେବ। ମୁଁ ସେଇ ପାଇଁ ଆଜି ଆସିଲି କାମ ପାଖରୁ, ଏବେ ନଡ଼ିଆଟି ଧରି ଯିବି ବୋଲି ମୁଁ ଟିକେ ଏଇ ବାର୍ତ୍ତାଟା ଦେବି ବୋଲି ଆପଣଙ୍କ କତିରେ। ମୁଁ କାଲି ବି ଦେଖୁଥିଲି ଟିଭି, ସବୁଦିନ ଦେଖୁଛି। ତେଣୁ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।